ସକାଳୁ ସକାଳୁ ଶ୍ରୀମନ୍ଦିର ଆଗରେ ଲାଗିଥିଲା ଧାଡ଼ି। ଆଜି ନବଯୌବନ ବେଶରେ ମହାପ୍ରଭୁଙ୍କୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଭିଡ଼କୁ ଦେଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ ତ୍ୱରାନ୍ୱିତ କରାଯାଇଥିଲା। ଧାର୍ଯ୍ୟ ସମୟର 45 ମିନିଟ୍ ପୂର୍ବରୁ ନୀତି ଶେଷ ହୋଇ 7ଟା 15ରେ ଫିଟିଥିଲା ତାଟି। ଆରମ୍ଭ ହୋଇଥିଲା ଦର୍ଶନ। ସକାଳ 11ଟା 20 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ଭକ୍ତ କୃତାର୍ଥ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ତାଙ୍କର ବିଚାର, ତାଙ୍କର ମାନେ ମୁଁ ରାତିରେ ବି ଶୋଇନି, କେମିତି ଦର୍ଶନ କରିବି। ଆଉ ମୁଁ ତାଙ୍କୁ ଡାକି ଡାକିକି ଆଇଛି। ଆଉ ମୋର କାଳିଆ ପ୍ରତି ମୋର ଇଏ, ମୁଁ ହରିୟାଣାରେ ରହୁଥିଲି, ମୋତେ ଆଖି ଯୋଡ଼ା ମୋର ଏଇ ଜଗା ପାଖରେ ରହିଥିଲା। ମୋର କେବେ ନବଯୌବନ ବେଶ ଦେଖିନି, ଆଜି ଦେଖିବାକୁ ପାଇଛି। ଆଉ ତାଙ୍କର ବିଚାର, ପ୍ରଭୁଙ୍କର କୃପା।
ଆସନ୍ତାକାଲି ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ତେଣୁ ତାକୁ ଆଖିରେ ରଖି ଆମର ନୀତି ଗୁଡ଼ିକୁ ଆଜି ସଠିକ୍ ସମୟରେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଖାଲି ଭଗବାନଙ୍କୁ ଡାକୁଛୁ, ଆଜି ସକାଳେ ଯେମିତି ପାଗ ଥିଲା ଏବେ ଟିକେ ପାଗଟାକୁ ସେମିତି କରେଇ ଦିଅନ୍ତୁ। କରିଦେଲେ ଲୋକମାନେ ବା ସମସ୍ତେ ଭଲରେ ରହିବେ। ଆମେ ଆଉ ଥରେ ମଧ୍ୟ ଆଜି ସନ୍ଧ୍ୟାବେଳେ ବରିଷ୍ଠ ସେବାୟତମାନଙ୍କ ସହିତ ଆଉ ଥରେ ମଧ୍ୟ ଆଲୋଚନା କରିକି କେମିତି ଶାନ୍ତି ଶୃଙ୍ଖଳା ସହିତ ସମୟରେ ହେବ ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି।
ଆଜି ଯେମିତି ଶୀଘ୍ର ହେବାରୁ ଲୋକମାନେ ଅଧିକ ସୁବିଧାର ସୁଯୋଗ ପାଇଲେ, ସେମିତି ମଧ୍ୟ ଅଧିକ ସୁଯୋଗର ସୁବିଧା ପାଇବେ ଦର୍ଶନର। କାରଣ ବର୍ତ୍ତମାନ ଯେଉଁ ଖରା ରହୁଛି, ଯଦିଓ ବର୍ଷା ଆଜି ହେଇଛି, ଆସନ୍ତାକାଲି ମଧ୍ୟ ଖରା ହେଇପାରେ ଏବଂ ତେଣୁ ଖରା ବେଶୀ ହେବା ଆଗରୁ ପହଣ୍ଡି ଯଦି ସରିଯାଏ ତାହେଲେ ଉଭୟ ସେବାୟତମାନଙ୍କ ପାଇଁ ସୁବିଧା ହେବ।
ସେବାୟତଙ୍କ ମଧ୍ୟରେ ଉଚିତ ସମନ୍ୱୟ ରକ୍ଷା ଯୋଗୁଁ ଶୃଙ୍ଖଳିତ ଭାବେ ସବୁ ନୀତି ଆଗୁଆ ସମ୍ପନ୍ନ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଆସନ୍ତାକାଲି ଆରମ୍ଭ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଏଥିପାଇଁ ସାରା ସହରରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଟ୍ରାଫିକ, ଗମନାଗମନ ସହ ଶୃଙ୍ଖଳିତ ରଥଟଣା ଉପରେ ଧ୍ୟାନ ଦିଆଯାଇଛି।
କ୍ରାଉଡ୍ ଆମର ପୁରା ଫ୍ରେଣ୍ଡଲି ଅଛନ୍ତି, କୌଣସି ତାଙ୍କ ତରଫରୁ ଆମେ ଅସୁବିଧା ନାହିଁ। ସେ ଚାହୁଁଛନ୍ତି ମହାପ୍ରଭୁଙ୍କୁ କେମିତି ଆମେ ଦର୍ଶନ କରିବୁ। ମହାପ୍ରଭୁ ଆପଣ ଖୁସି ଖୁସି ଆସନ୍ତୁ, ଆପଣଙ୍କ ଆଶୀର୍ବାଦ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଉପରେ ଥାଉ। ଆପଣ ଖୁସି ଖୁସି ମାଉସୀ ମା ମନ୍ଦିରକୁ ଚାଲନ୍ତୁ, ପୁଣି ନୀଳାଦ୍ରି ବିଜେ ଆସିକେ ରତ୍ନ ସିଂହାସନରେ ଆପଣ ଆରୂଢ଼ ହୁଅନ୍ତୁ, ଏଇ ଆମର କାମନା ଅଛି ମହାପ୍ରଭୁଙ୍କ ତରଫରୁ।
ଆଜି ବହୁତ ଲୋକଙ୍କର ଆଗ୍ରହ ରହୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ 15 ଦିନ ପରେ ଦର୍ଶନ ପାଉଛନ୍ତି, ତ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ ଲୋକଙ୍କୁ ବେଷ୍ଟ ଫେସିଲିଟି ଦେବା। ମହାପ୍ରଭୁଙ୍କର କୃପା ଆଜ୍ଞା ସବୁ ଠିକ୍ ଚାଲିଛି, ଆମେ ଆଶା କରିବା ସେମିତି ଚାଲୁ। କାଲି ଯେହେତୁ ବର୍ତ୍ତମାନ ଆଜି ଗୋଟେ ଦିନ ଉଭା ପଡ଼ୁଥିଲା, ଏଥର ଉଭା ପଡ଼ୁନାହିଁ, ସେଥିପାଇଁ ଦର୍ଶନକୁ ଟିକେ ରେଷ୍ଟ୍ରିକ୍ଟ କରାହେଇଛି।
ଲୋକ ଅପେକ୍ଷା କରିଥିଲା ଆଜି ମା ଦିନେକେ, ଆଉ ଆଜି ଜଗନ୍ନାଥ ଦର୍ଶନ ବହୁତ ଭଲ ଦେଲେ। କାଲି ବି ରଥ ବହୁତ ଭଲରେ ହେବ। ଆଜି ଆଉ ଦର୍ଶନ ନାହିଁ, ଦର୍ଶନ ସରିଗଲା ଏବଂ କାଲି ପାଇଁକି ଜଗନ୍ନାଥ ଭୋର 5ଟାରେ ଆରମ୍ଭ ହେବ। କାଲି 6ଟା ବେଳେ ଜଗନ୍ନାଥ ରଥାରୂଢ଼ ହେବେ, ଆମ ପ୍ରୋଗ୍ରାମ ରଖିଛୁ। ତାପରେ 9ଟା 9:30 ରଥ ଟଣା ହେବ। ଏଇଟା ଆନନ୍ଦ କଥା।
ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବା ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଥିଲା। ଆସନ୍ତାକାଲି ଘୋଷଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ, ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।